ଭୋଟ ପୂର୍ବରୁ ଆସିଲା ସର୍ଭେ ରିପୋର୍ଟ। ଏଥର ବଦଳିପାରେ ବିହାର ଗଣିତ, ଚମକାଇ ଦେଲା ସର୍ଭେ ରିପୋର୍ଟ। ରାଜନୀତିରେ ବିହାରର ବିଧାନସଭା ନିର୍ବାଚନ, ଦୁଇ ମେଣ୍ଟ ମଧ୍ୟରେ କଡ଼ା ଟକ୍କର। ରୋଜଗାର, ଅଧିକାର, ସମ୍ବିଧାନ ସୁରକ୍ଷା, କୃଷକଙ୍କ ବିକାଶ ଭଳି ପ୍ରସଙ୍ଗ ନେଇ ଇଣ୍ଡିଆ ମେଣ୍ଟ ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଥିବା ବେଳେ ଏନ୍ଡିଏ ମେଣ୍ଟ ଅନୁପ୍ରବେଶକାରୀ, ବିକାଶ ଓ 20 ବର୍ଷ ତଳେ ଲାଲୁ ଯାଦବଙ୍କ ସରକାରର ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି। ଜେଡିୟୁ, ବିଜେପି, ଏଲଜେପି ଭଳି ଦଳ ଏନ୍ଡିଏ ମେଣ୍ଟରେ ସାମିଲ ଅଛନ୍ତି। ସେହିଭଳି ଆରଜେଡି, କଂଗ୍ରେସ, ବାମ ଦଳ ଭଳି ଦଳମାନେ ଇଣ୍ଡିଆ ମେଣ୍ଟରେ ସାମିଲ ଅଛନ୍ତି। ନିର୍ବାଚନକୁ ନେଇ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ହେଲେ ଦେଶରେ ଏକ ବିଶ୍ୱାସଯୋଗ୍ୟ ସର୍ଭେ ସଂସ୍ଥା ଲୋକପୋଲ ସର୍ଭେ ଯେଉଁ ରିପୋର୍ଟ ପ୍ରକାଶ କରିଛି, ତାହା ଉଭୟ ମେଣ୍ଟକୁ ଚିନ୍ତାରେ ପକାଇଛି। ଆଗାମୀ 5 ବର୍ଷ ବିହାରରେ କିଏ ସରକାର କରିବ, ଏନ୍ଡିଏ ସରକାର ବଳବତ୍ତର ରହିବ ନା କ୍ଷମତା ପରିବର୍ତ୍ତନ ହେବ, ସେ ନେଇ ଲୋକପୋଲ ସର୍ଭେ ଏକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟକୁ ଦେଖିଲେ ଲାଗୁଛି ଦୁଇ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସେପଟେ ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ମଧ୍ୟ ଭୋଟରଙ୍କ ଭିତରେ ନିଜର ସ୍ଥାନ ତିଆରି କରିବାରେ ଲାଗିଛି। ବିହାରର ମୋଟ 243 ଆସନକୁ ନେଇ ଲୋକପୋଲ ସର୍ଭେ ଏହି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ମୁତାବକ ଆଗାମୀ ବିଧାନସଭା ନିର୍ବାଚନରେ ମହାଗଠବନ୍ଧନକୁ 128ରୁ 126 ଆସନ ମିଳିପାରେ। ସେହିଭଳି ଏନ୍ଡିଏ ମେଣ୍ଟକୁ 105ରୁ 114 ଆସନ ଏବଂ ଅନ୍ୟ ଦଳମାନଙ୍କୁ 2ରୁ 5 ଆସନ ମିଳିବାର ସମ୍ଭାବନା ରହିଛି। ବହୁମତ ପାଇଁ 122 ଆସନରେ ବିଜୟୀ ହେବା ଆବଶ୍ୟକ। ଏହି କ୍ରମରେ ମହାଗଠବନ୍ଧନ ବହୁମତ ପାଖରେ ପହଞ୍ଚି ପାରୁଛି। ଯଦି ଭୋଟ ସେୟାରିଂ କଥା କହିବା, ତେବେ ସର୍ଭେ ରିପୋର୍ଟ କହୁଛି ମହାଗଠବନ୍ଧନକୁ 39ରୁ 42% ଭୋଟ ମିଳିପାରେ। ସେହିଭଳି ଏନ୍ଡିଏ ମେଣ୍ଟକୁ 38ରୁ 41% ଭୋଟ ମିଳିବା ନେଇ ସମ୍ଭାବନା ରହିଛି। ସର୍ଭେ ରିପୋର୍ଟରେ ଏକ ବଡ଼ ଖୁଲାସା ହୋଇଛି। ଏହି ଖୁଲାସା ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟିକୁ ନେଇ। ରିପୋର୍ଟ କହୁଛି ବିହାର ବିଧାନସଭା ନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ଏକ ବଡ଼ ଫ୍ୟାକ୍ଟର ହୋଇପାରେ। ଆସନ ସଂଖ୍ୟା ସୀମିତ ରହିପାରେ, ହେଲେ ଭୋଟ ସେୟାରିଂ ପାଇଁ ସେ ଅନ୍ୟ ଦଳର ପ୍ରାର୍ଥୀଙ୍କ ବିଜୟ ଓ ପରାଜୟ ଉପରେ ବଡ଼ ପ୍ରଭାବ ପକାଇବ। ସବୁ ପରେ ଚଳିତ ନିର୍ବାଚନରେ କଡ଼ା ଟକ୍କର ଦେଖିବାକୁ ମିଳିବ। ବିହାର କ୍ଷମତା ରାଜନୀତିରେ ପ୍ରତିଟି ଆସନର ମହତ୍ତ୍ୱ ଓ ଛୋଟ ଛୋଟ ଦଳଙ୍କ ପ୍ରଦର୍ଶନ କ୍ଷମତା ଦଖଲରେ ବଡ଼ ପ୍ରଭାବ ପକାଇବ। Bureau report, Kanak news.